ନମସ୍କାର, ମୁଁ ସଂଗ୍ରାମୀ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟିଲା ଆଳିରେ ସାମ୍ବାଦିକ ସଂଘ ଘୋଷଣା ଓ ସାମ୍ବାଦିକମାନଙ୍କୁ ବନ୍ଧୁ ମିଳନ। ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଲା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ସାମ୍ବାଦିକ ସଂଘ ଗଠନ ଓ ବନ୍ଧୁ ମିଳନ ଆଜି ସରକାରଙ୍କ ସମସ୍ତ କୋଭିଡ ନିୟମ ଅନୁସାରେ ହୋଇଛି। ସାମ୍ବାଦିକମାନଙ୍କ ସୁରକ୍ଷା ଓ ପରିଚାଳନା ନିମନ୍ତେ ପ୍ରେସ୍ କ୍ଲବ ଗଠନ ହେଇକି ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କ ସମ୍ମତିକ୍ରମେ ପ୍ରେସ୍ କ୍ଲବର ସଭାପତି ତଥା ସାମ୍ବାଦିକମାନଙ୍କ ପାଇଁ ପ୍ରେରଣାର ଉର୍ଦ୍ଧ୍ୱରେ ଥିବା ଶ୍ରୀ ଗୁରୁ ସର୍ବଶ୍ରୀ ବନମାଳୀ ସେନାପତିଙ୍କୁ ସଭାପତି ଭାବେ ଚୟନ କରାଯାଇଛି। ସମ୍ପାଦକ ସୁଶାନ୍ତ କୁମାର ଦାସ, ଉପସଭାପତି ସ୍ନେହଜିତ ପଲାଇ, ସହସମ୍ପାଦକ ଭଗବାନ ନାୟକ ଓ କୋଷାଧ୍ୟକ୍ଷ ଭାବେ ଶଶି ମିଶ୍ରଙ୍କୁ ଚୟନ କରାଯାଇଛି। ସରୋଜ ଦୀକ୍ଷିତ ଓ ଜଗନ୍ନାଥ ମହାନ୍ତିଙ୍କୁ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ କରାଯାଇଛି। ଏହି ବୈଠକରେ ଆଳିର କାର୍ଯ୍ୟରତ ସାମ୍ବାଦିକ ମଧ୍ୟରେ ବିଜୟ କୁମାର ରାୟ, ଅଶ୍ୱିନୀ କୁମାର ସାହୁ, ପ୍ରଭୁ କଲ୍ୟାଣ ସେନାପତି, ପ୍ରବୀଣ ବଳ, ଅଭୟ କୁମାର ସୁତାର, ବିଭୁପ୍ରସାଦ ଦାସ, ବିଭୁପ୍ରସାଦ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ପ୍ରେସ୍ କ୍ଲବ ଆଜି ଗଢ଼ି ଉଠିବା ପଛରେ ସାମ୍ବାଦିକଙ୍କ ମାର୍ଗଦର୍ଶକ ବନମାଳୀ ସେନାପତି ଓ ଆମମାନଙ୍କୁ ସଦାବେଳେ ଉତ୍ସାହିତ କରୁଥିବା ସୁଶାନ୍ତ କୁମାର ଦାସଙ୍କୁ ସମସ୍ତ ସାମ୍ବାଦିକ ବନ୍ଧୁ ଧନ୍ୟବାଦ ଦେବା ସହିତ ସାଧୁବାଦ ଜଣାଇଥିଲେ। ଆଳିରୁ ବିଭୁପ୍ରସାଦ ମହାନ୍ତି ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ଆଜି ଆଳିର ଯେଉଁ ପ୍ରେସ୍ କ୍ଲବ ଗଠନ କରାଯାଇଛି, ଆପଣ ଏ ବିଷୟରେ କ'ଣ କହିବେ, ଆଜି କାର୍ଯ୍ୟକ୍ରମ ବିଷୟରେ?
ଆଳି ଅଞ୍ଚଳରେ ଏକ ପ୍ରେସ୍ କ୍ଲବ ଗଠନ କରାଯିବା ପାଇଁ ଦୀର୍ଘ ଦିନରୁ ଚେଷ୍ଟା ଚାଲୁଥିଲା। ଆଜି ସେ ପ୍ରେସ୍ କ୍ଲବଟି ଗଠନ ହୋଇପାରିଛି, ତେଣୁ ଆମେ ସମସ୍ତେ ସେଥିପାଇଁ ଆନନ୍ଦିତ।
ଆଳିର ସାମ୍ବାଦିକମାନେ ଆଜି କେତେ ଜଣ ଏଠି ଉପସ୍ଥିତ ଥିଲେ?
ସମସ୍ତ ସାମ୍ବାଦିକମାନେ ଯେଉଁମାନେ ଉପସ୍ଥିତ ଥିଲେ, ଏହାକୁ ସର୍ବାନ୍ତକରଣରେ ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ପ୍ରେସ୍ କ୍ଲବର ଆଭିମୁଖ୍ୟ କ'ଣ ରହିବ?
ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇବା, ଏକତ୍ରିତ ହୋଇ ରହିବା ଏବଂ ସମସ୍ତଙ୍କର ବିଭିନ୍ନ ପ୍ରକାର ଅସୁବିଧାରେ ସହଯୋଗ କରିବା।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।